ବଢ଼ିଲା ନୌସେନାର ଶକ୍ତି। ବାୟୁସେନାରେ ଆଜି ସାମିଲ ହୋଇଛି ପରମାଣୁ ଶକ୍ତି ସମ୍ପନ୍ନ ପଣ୍ଡୁବି। ଆଉ ଏ ପଣ୍ଡୁବିର ନାମ ଆଇଏନ୍ଏସ୍ ଅରିଘାତ ରଖାଯାଇଛି। ବିଶାଖାପାଟଣା ସିପ୍ ବିଲ୍ଡିଂ ସେଣ୍ଟରରେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ବୁଡ଼ା ଜାହାଜ ଗଭୀର ପାଣି ଭିତରେ ଶତ୍ରୁ ରାଷ୍ଟ୍ର ଉପରେ କଡ଼ା ନଜର ରଖିବାକୁ ସକ୍ଷମ। ଆଜି ୱାଇଜାକ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପରମାଣୁ ପାଣ୍ଡୁବିକୁ ନୌସେନାରେ ସାମିଲ କରାଯିବ। ଭାରତର ଏହା ଦ୍ୱିତୀୟ ପରମାଣୁ ପଣ୍ଡୁବି। ପ୍ରଥମ ପରମାଣୁ ପଣ୍ଡୁବି ଆଇଏନ୍ଏସ୍ ଅରିହାଣ୍ଟ ଏବେ ନୌସେନାରେ ନିୟୋଜିତ ରହିଛି। ଆଇଏନ୍ଏସ୍ ଅରିଘାତ ଦ୍ୱାରା ଭାରତର ସମୁଦ୍ର ଶକ୍ତି ଦୁଇ ଗୁଣ ବୃଦ୍ଧି ପାଇବ। ପରମାଣୁ ଅସ୍ତ୍ର ଧାରଣ କରୁଥିବା ଏହି ବୁଡ଼ା ଜାହାଜ ପାଣି ଉପରେ ଥିବା ଯେକୌଣସି ଯୁଦ୍ଧ ଜାହାଜଠାରୁ କିଛି କମ୍ ନୁହେଁ। ମାସ ମାସ ଧରିକି ଗଭୀର ସମୁଦ୍ର ଭିତରେ ରହି ଶତ୍ରୁ ଉପରେ ନଜର ରଖିବାର ଦକ୍ଷତା ରହିଛି ଆଇଏନ୍ଏସ୍ ଅରିଘାତରେ। ଦୁଇ ପଡ଼ୋଶୀ ପାକିସ୍ତାନ ଆଉ ଚୀନ, ଏମାନଙ୍କର ମୁକାବିଲା ଆଉ ଆତଙ୍କବାଦ ବିରୋଧୀ ଅଭିଯାନ ପରି ବିଭିନ୍ନ କାରଣରୁ ଶକ୍ତି ବୃଦ୍ଧି ଜରୁରୀ ହୋଇପଡ଼ିଛି ଭାରତ ପାଇଁ। ଆଉ ଯେଉଁ କାରଣରୁ କି ନୌସେନାକୁ ଦିଆଯାଇଛି ଅତ୍ୟାଧୁନିକ ବା ସର୍ବାଧୁନିକ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିଘାତ, ଆଉ ଯାହା ମଝି ସମୁଦ୍ରରେ ଶତ୍ରୁ ପାଇଁ କାଳ ସାଜିବ। ତ ବର୍ତ୍ତମାନ ସମୟରେ ନୌସେନାର ଶକ୍ତି ଦୁଇ ଗୁଣିତ ହୋଇଛି, ଆଉ ସମୁଦ୍ରରେ ଭାରତର ଶକ୍ତି କେମିତି ରହିଛି ଆଉ ଶତ୍ରୁ ମଧ୍ୟ ଛାନିଆ। ବର୍ତ୍ତମାନ ସମୟରେ ଭାରତୀୟ ନୌସେନାର ଘାତକ ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିଘାତ, ସ୍ୱଦେଶୀ ଜ୍ଞାନ କୌଶଳରେ ଏହା ତିଆରି ହୋଇଛି। ଏହି ଆଇଏନ୍ଏସ୍ ଅରିଘାତ ସ୍ୱଦେଶୀ ଜ୍ଞାନକୌଶଳରେ ଏହା ନିର୍ମାଣ। ଆତ୍ମନିର୍ଭର ଭାରତର ପ୍ରତୀକ ହେଉଛି ଆଇଏନ୍ଏସ୍ ଅରିଘାତ। ଶତ୍ରୁକୁ ମାତ୍ ଦେବାକୁ ମଧ୍ୟ ଏହା ପୁରାପୁରି ପ୍ରସ୍ତୁତ। ତେବେ ପରମାଣୁ ଅସ୍ତ୍ର ବହନ କରିବାର ଏହାର କ୍ଷମତା ମଧ୍ୟ ରହିଛି। ଆଇଏନ୍ଏସ୍ ଅରିଘାତର ଓଜନ ହେଉଛି 6000 ଟନ୍ ଆଉ ଏହାର ଲମ୍ବା ହେଉଛି 113 ମିଟର। ସମୁଦ୍ର ଭିତରେ 980ରୁ 1400 ଫୁଟ ଗଭୀରକୁ ଯିବାକୁ ମଧ୍ୟ ଏହା ସକ୍ଷମ। ଅର୍ଥାତ୍ ସମୁଦ୍ର ଭିତରେ ଏହା ଶତ୍ରୁ ଉପରେ ନଜର ରଖିବ। ଆଇଏନ୍ଏସ୍ ଅରିଘାତରେ 12ଟି K-15 missile ଆଉ SLBM missile ନିୟୋଜିତ ଅଛି। 750 କିଲୋମିଟର ପର୍ଯ୍ୟନ୍ତ ରହିଛି ଏହାର ଲକ୍ଷ୍ୟଭେଦୀ କ୍ଷମତା। ଏଥିରେ ଚାରୋଟି K-4 missile ବି ରହିଛି। ଆଉ ଏଇ ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା 3500 କିଲୋମିଟର। ଆଉ ବୁଡ଼ା ଜାହାଜରେ ରହିଛି ନ୍ୟୁକ୍ଲିୟର ରିଆକ୍ଟର। ତ ଏହା ହେଉଛି ଅରିଘାତର ବିଶେଷତ୍ୱ। ସମୁଦ୍ରରେ ଯେହେତୁ ବର୍ତ୍ତମାନ ସମୟରେ ଶକ୍ତି ବଢ଼ୁଛି, ତ ଶତ୍ରୁ ବି ଛାନିଆ, କାରଣ ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେବା ପାଇଁ ବର୍ତ୍ତମାନ ସମୟରେ ଭାରତ ନିଜର ନୌସେନାର ଶକ୍ତିକୁ ବଢ଼ାଇଛି। ଅରିଘାତ ଘାତକ ସାଜିବ ଶତ୍ରୁଙ୍କ ପାଇଁ ଏବଂ ବୁଡ଼ା ଜାହାଜ ଯେହେତୁ ପାଣି ଭିତରେ ରହି ଶତ୍ରୁର ଗତିବିଧି ଉପରେ ନଜର ରଖିବ। ଦୁଇ ପଡ଼ୋଶୀ, ଗୋଟିଏ ପଟେ ଚୀନ ଆଉ ଗୋଟେ ପଟେ ପାକିସ୍ତାନ, ଏମାନଙ୍କର କାର୍ଯ୍ୟକଳାପ ସବୁବେଳେ କିଛି ନା କିଛି ଆମକୁ ଚିନ୍ତାରେ ପକାଇଥାଏ। ତ ଏହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଆମକୁ ଆମର ଶକ୍ତି ମଧ୍ୟ ବଢ଼େଇବାର ଅଛି, ଅର୍ଥାତ୍ ଭାରତ ନିଜର ଶକ୍ତିକୁ ମଧ୍ୟ ବଢ଼େଇବାର ଅଛି। ଆଉ ଏହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଏଇ ବୁଡ଼ା ଜାହାଜ ଯାହାକି ଆମ ପାଇଁ କେତେ ସହାୟକ ହେବ, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଅରିଘାତ ଘାତକ ସାଜିବ ଶତ୍ରୁଙ୍କ ପାଇଁ, ସମସ୍ତ ପ୍ରକାର ଏହାର ବିଶେଷତ୍ୱ ମଧ୍ୟ ରହିଛି। ଆଉ ଏହାରି ଭିତରେ ଆପଣଙ୍କ ସାମ୍ନାରେ ମଧ୍ୟ ଆମେ କେମିତି ଖବର ରଖୁଛୁ ବର୍ତ୍ତମାନ ସମୟରେ। ତେବେ ଏହାରି ଭିତରେ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ପରବର୍ତ୍ତୀ ଖବରକୁ ଆସିବା ଯେ ପାକିସ୍ତାନ କେମିତି ଜଳୁଛି, ସେ ସମ୍ପର୍କିତ ଖବର ଉପରେ ଆମେ ନଜର ତ ପକାଇବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ସାମ୍ନାରେ ଆମେ ଏଇ ଖବରଟି ରଖୁଛୁ ଯେ କେମିତି ଭାରତୀୟ ସମୁଦ୍ର ତଟରେ ଘାତକ ଜାହାଜ ହେଉଛି ଅରିଘାତ, ଆଉ ଏହା କେମିତି ଶତ୍ରୁ ପାଇଁ ମଧ୍ୟ ଘାତକ ସାଜିବ। ବୁଡ଼ା ଜାହାଜ ଶତ୍ରୁ ଉପରେ ରଖିବ କଡ଼ା ନଜର। ଗୋଟିଏ ପଟେ ଚୀନ ଆଉ ଗୋଟେ ପଟେ ପାକିସ୍ତାନ, ଆଉ ଏମାନଙ୍କ ମାତ୍ ଦେବା ପାଇଁ ବର୍ତ୍ତମାନ ସମୟରେ ଅରିଘାତ ହେବ ଘାତକ। ତେବେ ବର୍ତ୍ତମାନ ସମୟରେ ପୂର୍ବତନ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆମେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ବିଦ୍ୟାଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ନିହାତି ଭାବରେ ଅରିଘାତ ଘାତକ ସାଜିବ ଶତ୍ରୁଙ୍କ ପାଇଁ। ତେବେ ନୌସେନାର ଶକ୍ତି ବଢ଼ିଛି। ବାୟୁସେନାରେ ପରମାଣୁ ଶକ୍ତି ସମ୍ପନ୍ନ ପଣ୍ଡୁବି ଆଜି ସାମିଲ ହେଉଛି। ପଣ୍ଡୁବିର ନାମ ହେଉଛି ଆଇଏନ୍ଏସ୍ ଅରିଘାତ ଏବଂ ଘାତକ ହେବ ଶତ୍ରୁଙ୍କ ପାଇଁ, ଯାହାକି ଏଇ ନୌସେନାରେ ଏହାକୁ ନିୟୋଜିତ ମଧ୍ୟ କରାଯିବ।
ତେବେ ଏହାରି ଭିତରେ ଯେମିତି ଆମେ ଆପଣଙ୍କୁ ବାରମ୍ବାର କହୁଛୁ, ଏହାର ବିଶେଷତ୍ୱ ଯେ ସମୁଦ୍ରରେ ଯେତେବେଳେ ଶତ୍ରୁ କେମିତି ଛାନିଆ ହେବେ, ଅରିଘାତର ଯେଉଁ ଗୁଣ ରହିଛି ବା ଘାତକ କେତେ ସାବ୍ୟସ୍ତ ହେବ।